କଲଭର୍ଟ ନିର୍ମାଣ କଲେ, ଭୁଶୁଡ଼ି ଯିବା ପରେ ଖାଲ ଜମି ଦେଖି ଫୋପାଡ଼ି ଦେଲେ। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ସେହି ନାରାରେ ଏବେ ଚାଲିଛି କବିସୂର୍ଯ୍ୟନଗର ଅଞ୍ଚଳର ବିକାଶ କାର୍ଯ୍ୟ। ଯିଏ ଯେମିତି ପାରିଲା ସେମିତି ସରକାରୀ କାର୍ଯ୍ୟ ନିର୍ମାଣ କରି ଲୁଟିବାରେ ଲାଗି ପଡ଼ିଲା। ନା ମନରେ ରହିଛି ଭୟ, ନା କାର୍ଯ୍ୟାନୁଷ୍ଠାନର ଡର। ସରକାରୀ ବାବୁମାନଙ୍କୁ ମୋଟା ଅଙ୍କର ପିସି ଦେଇ ଠିକାଦାର ଓ କୁଜିନେତାମାନେ ଲୁଟିବାରେ ଲାଗି ପଡ଼ିଥିବା ବେଳେ ଗଲା କିଛି ବର୍ଷ ତଳେ କବିସୂର୍ଯ୍ୟନଗର ଡାକ ବଙ୍ଗଳାଠାରୁ ବଡ଼ ଆଗୁଳ ରାଜାଖାଇ ପର୍ଯ୍ୟନ୍ତ ନିର୍ମାଣାଧୀନ ହୋଇଥିଲା ସଡ଼କ। ହେଲେ ସଡ଼କର ମଧ୍ୟଭାଗର କିଛି କିଛି ସ୍ଥାନରେ କଲଭର୍ଟ ମଧ୍ୟ ନିର୍ମାଣ ହୋଇଥିଲା। ହେଲେ ମାଟି ଛିଞ୍ଚି ରାସ୍ତା ନିର୍ମାଣ ତ ସରିଯାଇଥିଲା, କଲଭର୍ଟ ମଧ୍ୟ ଅତି ନିମ୍ନମାନର ଭାବେ ନିର୍ମାଣ ହୋଇଥିଲା କହିଲେ କିଛି ଭୁଲ ହେବ ନାହିଁ। କାରଣ କଲଭର୍ଟ ସିନା ରହିଗଲା, କିନ୍ତୁ କଲଭର୍ଟର ଓ୍ଵାଲ ଭୁଶୁଡ଼ି ପଡ଼ିଲା। କିଏ କାଳେ ଜାଣିଦେବା ଭୟରେ ଭାଙ୍ଗିଥିବା ଓ୍ଵାଲକୁ ବେଶ ସୂକ୍ଷ୍ମର ସହ ଉଠାଇ ଖାଲ ଜମି ଦେଖି ଫୋପାଡ଼ି ଦିଆଗଲା। ନା କିଏ ଜାଣିଲା, ନା କିଏ ଦେଖିଲା। ସତରେ ଦୁର୍ନୀତିର ସୀମା ପାର ହୋଇଗଲାଣି କବିସୂର୍ଯ୍ୟନଗର ଅଞ୍ଚଳରେ। କାହାକୁ କିଏ କହିଲେ ଶୁଣୁନଥିବା ବେଳେ ଦରଡ଼ ଗାଁର ଦୁର୍ନୀତି ଘଟଣା ପରେ ଏହି ଘଟଣା ପୁଣି ସାରା ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ତୁରନ୍ତ ଘଟଣାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି। Bureau report, କେଟିଭି।